ଚର୍ଚ୍ଚା ବଢ଼ିଲା ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇକି। ଓଡ଼ିଶା ମନ୍ତ୍ରିମଣ୍ଡଳର ଅଦଳ ବଦଳ ହେବ, ଆଉ କିଏ ରହିବେ ଆଉ କିଏ ମିଶିବେ ତାକୁ ନେଇକି ଚର୍ଚ୍ଚା ବଢ଼ୁଛି। ଏସବୁ ଭିତରେ ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ, ଅଦଳ ବଦଳ। ଆଉ ଗତକାଲି ବିଳମ୍ବିତ ରାତିରେ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅରୁଣ ସିଂ ରାଜ୍ୟ କାର୍ଯ୍ୟାଳୟରେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ମଧ୍ୟ ଉପସ୍ଥିତ ରହିଥିଲେ। ଆଉ ଆମର ସୂଚନା ସୂତ୍ର କହୁଛି ଯେ ବୈଠକରେ ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ନେଇ ଆଲୋଚନା ହେଇଛି। ବର୍ତ୍ତମାନ ମୋହନଙ୍କ ମନ୍ତ୍ରିମଣ୍ଡଳରେ 6ଟି ପଦବୀ ଖାଲି ପଡ଼ିଛି। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଗସ୍ତରେ ଯାଇ ବରିଷ୍ଠ ନେତୃତ୍ୱଙ୍କ ସହିତ ବୈଠକ କରିକି ଫେରିଛନ୍ତି। ଅନ୍ୟତମ ସାଧାରଣ ସମ୍ପାଦକ ତରୁଣ ଚୁଗ୍ ମଧ୍ୟ ଆରି ଭିତରେ ଓଡ଼ିଶା ଆସିକି ବୈଠକ ନେଇଛନ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ କେନ୍ଦ୍ରୀୟ ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱଙ୍କ ସହିତ ବାରମ୍ବାର ବୈଠକ ଏ ସମ୍ପର୍କରେ ଅନୁଷ୍ଠିତ ହେଉଛି। ଆଉ କୁହାଯାଉଛି, ବିଧାନସଭାର ବଜେଟ୍ ଅଧିବେଶନ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ଭାରତୀୟ ଜନତା ପାର୍ଟି ସରକାରରେ ଆସିବାକୁ 7 ମାସରୁ ଅଧିକ ସମୟ ଆ ଭିତରେ ବିତି ସାରିଲାଣି। ହେଲେ ବର୍ତ୍ତମାନ ସୁଦ୍ଧା ଅନେକ ବିଭାଗ ଖାଲି ପଡ଼ିଥିବା ବେଳେ ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ବି ଅଛି। ଆଉ ଏସବୁ ଭିତରେ ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାର ଚର୍ଚ୍ଚା ହେଉଛି। କୁହାଯାଉଛି, ପ୍ରତି ସଂସଦୀୟ କ୍ଷେତ୍ରରୁ ଜଣେ ଲେଖାଏଁ ମନ୍ତ୍ରୀଙ୍କୁ ଦାୟିତ୍ୱ ମିଳିପାରେ, ଅର୍ଥାତ୍ ପ୍ରତ୍ୟେକ ସଂସଦୀୟ କ୍ଷେତ୍ରର ପ୍ରତିନିଧିତ୍ୱ ମିଳିପାରେ। ଗତକାଲି କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ରାଜ୍ୟର ବିଜେପିର ବରିଷ୍ଠ ନେତା, ଯଦି ଆପଣ ଦେଖିବେ, କ୍ଷମା କରିବେ ଯେ ଗତକାଲି ଅରୁଣ ସିଂଙ୍କ ସହିତ ରାଜ୍ୟ ବିଜେପିର ବରିଷ୍ଠ ନେତା ଚର୍ଚ୍ଚା କରିଛନ୍ତି। ଏଥିରେ କାହାକୁ ବଡ଼ ଦାୟିତ୍ୱ ମିଳିବ, କିଏ ମନ୍ତ୍ରୀ ପଦ ପାଇବ, ତାକୁ ନେଇକି ଚର୍ଚ୍ଚା ଚାଲିଛି। ଆଉ ପୂର୍ବରୁ ମଧ୍ୟ ଜେପି ନଡ୍ଡା ଆସିଥିଲେ ଏବଂ ସିଏ ମଧ୍ୟ ଆଲୋଚନା କରିଥିଲେ। ବିଭିନ୍ନ ନିଗମର ଦାୟିତ୍ୱ ମଧ୍ୟ କାହାକୁ ଦିଆଯାଇ ନାହିଁ, ତାକୁ ନେଇକି ମଧ୍ୟ ଗୋଟେ ନିଷ୍ପତ୍ତି ହେଇଛି, ଏକଥା ମଧ୍ୟ କୁହାଯାଉଛି। କିନ୍ତୁ ଆଗକୁ ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, କୋଉ କୋଉ ନେତାଙ୍କୁ ବିଭାଗ ବଣ୍ଟନ କରାଯିବ ତା ଉପରେ ନଜର ରହିଛି। ଆଉ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦୁଝରର ହୋଇଥିବା ବେଳେ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଜଗତସିଂହପୁର ସଂସଦୀୟ କ୍ଷେତ୍ରରୁ ଆଉ କନକବର୍ଦ୍ଧନ ସିଂଦେଓ ବଲାଙ୍ଗୀର ସଂସଦୀୟ କ୍ଷେତ୍ରରୁ ରହିଛନ୍ତି। ସେହିଭଳି ପୁରୀ, ସମ୍ବଲପୁର, ବରଗଡ଼, ନବରଙ୍ଗପୁର, ମୟୂରଭଞ୍ଜ, ଆସିକା, ଯାଜପୁର, ଜଗତସିଂହପୁର, ଭଦ୍ରକ ସଂସଦୀୟ କ୍ଷେତ୍ରର ମଧ୍ୟ ବିଧାୟକଙ୍କୁ ମନ୍ତ୍ରୀ ପଦ ମିଳିଛି। କିନ୍ତୁ 6ଟି ମନ୍ତ୍ରୀ ପଦ ଖାଲି ପଡ଼ିଛି। ଆଉ ସୁନ୍ଦରଗଡ଼, ବାଲେଶ୍ୱର, କଳାହାଣ୍ଡି, ଭୁବନେଶ୍ୱର, କଟକ, କନ୍ଧମାଳ, କେନ୍ଦ୍ରାପଡ଼ା ଏବଂ କୋରାପୁଟ ସଂସଦୀୟ କ୍ଷେତ୍ରର କାହାକୁ ବି ମନ୍ତ୍ରୀ ପଦ ଦିଆଯାଇ ନାହିଁ। ଏମାନଙ୍କ ଭିତରୁ ଦିଆଯିବା ନେଇକି ବଡ଼ ଚର୍ଚ୍ଚା ରହୁଛି। ଯେଉଁ ବାକି ପଡ଼ିଛି 6ଟି ମନ୍ତ୍ରୀ ପଦ, ଏହି ସଂସଦୀୟ କ୍ଷେତ୍ରରୁ ପ୍ରତିନିଧିତ୍ୱ ମିଳିପାରେ ଆଉ କିଛି ମନ୍ତ୍ରୀଙ୍କର ପଦ ମଧ୍ୟ ଯାଇପାରେ। ଆକୁ ନେଇକି ବଡ଼ ଚର୍ଚ୍ଚା ଭିତରେ ଅଛି। ମୋ ସହିତ ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼ି ହେଉଛନ୍ତି, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି। ପ୍ରଥମେ ଦେବାଶିଷ, ଆପଣଙ୍କ ସହିତ ମୁଁ କଥା ହେବା ପାଇଁ ଚାହିଁବି। ଦେବାଶିଷ, ଗତକାଲି ବଡ଼ ବୈଠକ ବସିଥିଲା, କ'ଣ ପ୍ରକୃତରେ ଆପଣଙ୍କ ସୂତ୍ର କହୁଛି? ମନ୍ତ୍ରିମଣ୍ଡଳକୁ ନେଇକି ବଡ଼ ଚର୍ଚ୍ଚା ହେଇଛି, ଆର ସମ୍ପ୍ରସାରଣ ଅଦଳ ବଦଳକୁ ନେଇକି।
ଦେଖନ୍ତୁ ଅବିନାଶ, ଯଦି ଆମେ କହିବା ଯେ ସରକାରକୁ 9 ମାସ ପୁରିଲାଣି, ସେପଟେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବୋର୍ଡ ଏବଂ ନିଗମ ପଦବୀ ଗୁଡ଼ିକ ଖାଲି ପଡ଼ିଛି ଏବଂ ଦେଖିବାକୁ ଗଲେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ମଧ୍ୟ ରହୁଛି। ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କାହିଁକି ଆବଶ୍ୟକ ପଡୁଛି? କାରଣ ବର୍ତ୍ତମାନର ସରକାର ଯେଉଁଭଳି ଭାବରେ ମାତ୍ର 9 ମାସର ସରକାର, କିନ୍ତୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଜୋର ଧରୁଛି ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଗସ୍ତରେ ଯାଉଛନ୍ତି, ଦିଲ୍ଲୀରେ ବରିଷ୍ଠ ନେତୃତ୍ୱଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଆସୁଛନ୍ତି ଏବଂ ଓଡ଼ିଶାର ସାଙ୍ଗଠନିକ ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ତାର ପରିପ୍ରେକ୍ଷୀରେ ଆଲୋଚନା ହେଉଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାକୁ ଯାଉଛି। ଆପଣ ଜାଣିଛନ୍ତି, ବର୍ତ୍ତମାନ ମୋହନ ସରକାରଙ୍କ ଅଧୀନରେ ଯେଉଁ ମନ୍ତ୍ରିମଣ୍ଡଳ ରହିଛି, ମନ୍ତ୍ରିମଣ୍ଡଳରେ 6ଟି ପଦ ଖାଲି ପଡ଼ିଛି ଏବଂ ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ଏକାଧିକ ମନ୍ତ୍ରୀ ପଦ ରହିଛି। ସେଥିପାଇଁ ବୋଧ ହୁଏ ମନ୍ତ୍ରିମଣ୍ଡଳ।
ସମ୍ପ୍ରସାରଣ ଆବଶ୍ୟକତା ରହୁଛି। ଆପଣ ଦେଖନ୍ତୁ, ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ଦୁଇରୁ ଅଧିକ, ଏଭଳି କି ତିନୋଟି ଲେଖାଏଁ ବିଭାଗ ମଧ୍ୟ ରହିଛି। ଯେହେତୁ ଅତ୍ୟଧିକ କାର୍ଯ୍ୟଚାପ ମଧ୍ୟ ରହୁଛି, ଯାହାଦ୍ୱାରା ଯାହାକି ବିଜେପିର ମୂଳ ଏଜେଣ୍ଡା ଲୋକଙ୍କ ସରକାର, ଲୋକଙ୍କ ପାଖକୁ ଯିବେ, କିନ୍ତୁ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଏକାଧିକ ମନ୍ତ୍ରିମଣ୍ଡଳ ବା ମନ୍ତ୍ରିମଣ୍ଡଳ ମନ୍ତ୍ରୀ ପଦ ଥିବାରୁ ମନ୍ତ୍ରୀମାନେ ଲୋକାଭିମୁଖୀ ହୋଇପାରୁନାହାନ୍ତି, ଲୋକମାନଙ୍କ ପାଖକୁ ଯାଇପାରୁନାହାନ୍ତି ଏବଂ ସେଥିପ୍ରତି ଧ୍ୟାନ ଦେବାକୁ ସଂଗଠନ ଏବଂ ସରକାର ମଧ୍ୟରେ କିଭଳି ସମନ୍ୱୟ ରଖାଯିବ ଏବଂ ମନ୍ତ୍ରୀମାନଙ୍କୁ କିଭଳି ଭାବରେ କାର୍ଯ୍ୟଚାପରୁ ଦୂରେଇ ରଖାଯିବ, ଏଥିପାଇଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଆବଶ୍ୟକତା ରହୁଛି। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ 6ଟି ମନ୍ତ୍ରୀପଦ ଖାଲି ପଡ଼ିଛି ଏବଂ ସେଇ 6ଟି ମନ୍ତ୍ରୀପଦକୁ କିଭଳି ଭାବେ ପୂରଣ କରାଯିବ ସେ ନେଇ ବାରମ୍ବାର ଆଲୋଚନା ହେଉଛି। ଆପଣ ଜାଣିଛନ୍ତି ଯେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ ଓଡ଼ିଶା ଦୁଇଥର ଇତିମଧ୍ୟରେ ଆସିଛନ୍ତି ଏବଂ ଦୁଇଥର ବରିଷ୍ଠ ରାଜ୍ୟର ବରିଷ୍ଠ ନେତୃତ୍ୱଙ୍କ ସହିତ ଆଲୋଚନା ହୋଇଛି ଏବଂ ବିଶେଷ ଭାବରେ ଆଲୋଚନା ହୋଇଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ବୋର୍ଡ ନିଗମ ଯେଉଁଭଳି ଭାବରେ ଦୀର୍ଘ ମାସ ଧରି ଖାଲି ପଡ଼ିଛି, ସେ ବିଷୟରେ ମଧ୍ୟ ଆଲୋଚନା ହେଉଛି।
ଦେବାଶିଷ, ଆଧାରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ ବା କାହାକୁ ବାହାର କରିବେ, ଏ ସମ୍ପର୍କରେ କଣ ଠୋସ୍ କଥା ଅଛି? କୋଉ ଆଧାର ପ୍ରକୃତରେ ସେମାନେ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ରୂପେ ଯେଉଁଭଳି ଭାବେ ଆପଣ ମଧ୍ୟ ଆଲୋଚନା କରୁଥିଲେ ଯେ 21ଟି ସଂସଦୀୟ ନିର୍ବାଚନ ମଣ୍ଡଳୀ, 21ଟି ସଂସଦୀୟ ନିର୍ବାଚନ ମଣ୍ଡଳୀରୁ ପ୍ରତି ସଂସଦୀୟ ନିର୍ବାଚନ ମଣ୍ଡଳୀରୁ ଜଣେ ଲେଖାଏଙ୍କୁ ମନ୍ତ୍ରୀ କରାଯିବ, ଏ ନେଇ ଏଇ ଆଧାର ରଖାଯାଉଛି। ଆପଣ ଯେଉଁଭଳି ଭାବେ ଆଲୋଚନା ମଧ୍ୟ କରୁଥିଲେ, 8ଟି ସଂସଦୀୟ କ୍ଷେତ୍ର ଏଭଳି ରହିଛି ଯାହାକି ମନ୍ତ୍ରୀ ଶୂନ୍ୟ ରହିଛି। ତେଣୁ ବିଶେଷ ଭାବରେ ଯଦି ଆମେ କହିବା, ଯେଉଁ ମନ୍ତ୍ରିମଣ୍ଡଳ ଆଲୋଚନା କରାଯାଉଛି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯିବ ଏବଂ ବିଶେଷ କରି ଯେଉଁ ସଂସଦୀୟ ମଣ୍ଡଳୀ ଗୁଡ଼ିକ ମନ୍ତ୍ରୀ ଶୂନ୍ୟ ରହିଛି ତା ଉପରେ ବିଶେଷ ଭାବରେ ଅଗ୍ରାଧିକାର ଦିଆଯାଇପାରେ ଏବଂ ସେଇ ଅନୁଯାୟୀ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇପାରେ ବା ବିଧାୟକମାନଙ୍କୁ ଦାୟିତ୍ୱ ଦିଆଯାଇପାରେ। ତାହା ଗୋଟେ ମୂଳ ଆଧାର ରହିବ ଏବଂ 8ଟି ସଂସଦୀୟ କ୍ଷେତ୍ର ଉପରେ ସମସ୍ତଙ୍କର ନଜର ରହିବ। ଅନ୍ୟପଟେ ଯେଉଁ ଯେଉଁ ସଂସଦୀୟ କ୍ଷେତ୍ର ଗୁଡ଼ିକରେ ଏକାଧିକ ମନ୍ତ୍ରୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ବାଦ ଦିଆଯାଇପାରେ, ମନ୍ତ୍ରିମଣ୍ଡଳରୁ ବାଦ ଦିଆଯାଇପାରେ ବା ସେମାନଙ୍କର ଯେଉଁ ମନ୍ତ୍ରୀ ପଦ ରହିଛି ସେମାନଙ୍କୁ ଦୁଇରୁ ତିନୋଟି ମନ୍ତ୍ରୀ ପଦ ଯେହେତୁ ରହିଛି ସେଗୁଡ଼ିକ ମଧ୍ୟ କମାଇ ଦିଆଯାଇପାରେ। ତେଣୁ ନିଶ୍ଚିତ ରୂପରେ ମୂଳ ଆଧାର ରହିବ ପ୍ରତି ସଂସଦୀୟ କ୍ଷେତ୍ରରୁ ଜଣେ ଲେଖାଏଁ ମନ୍ତ୍ରୀ।
ଆପଣ କହୁଛନ୍ତି ସଂସଦୀୟ କ୍ଷେତ୍ରରୁ ପ୍ରତିନିଧିତ୍ୱ, ପ୍ରତ୍ୟେକ ସଂସଦୀୟ କ୍ଷେତ୍ରକୁ ପ୍ରତିନିଧିତ୍ୱ ଦେବାର ଯୋଜନା ଅଛି।
ଅନ୍ୟପଟେ ଆପଣ ଦେଖନ୍ତୁ, ଏହା ମୂଳ ଆଧାର ଥିବା
ଆମ ସହିତ ଅକ୍ଷୟ ସାହୁ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ସମୟ ଉପନୀତ ହେଇଗଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ଏବଂ କିଏ ବି ବାଦ ପଡ଼ିପାରନ୍ତି। ଆପଣ କେମିତି ଦେଖୁଛନ୍ତି ଏ ପୁରା ଚର୍ଚ୍ଚା ଭିତରେ କ'ଣ ପ୍ରକୃତରେ ଚାହୁଁଛି ଭାରତୀୟ ଜନତା ପାର୍ଟି ଆଉ ସରକାରରେ ଆବଶ୍ୟକତା କ'ଣ ଅଛି ପ୍ରକୃତରେ?
ଦେଖନ୍ତୁ, ବର୍ତ୍ତମାନ ବିଧାନସଭା ଚାଲିଛି, ଲାଗୁନାହିଁ ଏ ବିଧାନସଭା ଅଧିବେଶନ ସମୟରେ କିଛି ଅଦଳ ବଦଳ ହବ। ଯାହା ହବ ବିଧାନସଭା ପରେ ହବ। ହଁ, ଏ କଥା ନିଶ୍ଚିତ ଯେ ଭାରତୀୟ ଜନତା ପାର୍ଟି ତାର ଗୋଟେ ଏକ୍ସରସାଇଜ କରିସାରିଥିବ କିଏ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ଏବଂ ଅନେକ ଗୁଡିଏ କ୍ରାଇଟେରିଆ ରହିଛି। ଆମେ ଯେମିତି ଦେଖୁଛେ 6ଟି ପଦବୀ ଖାଲି ପଡିଛି, ସେ 6ଟି ପଦବୀ ଭିତରେ ରିଜିଓନାଲ ରିପ୍ରେଜେଣ୍ଟେସନ ଅର୍ଥାତ୍ ବିଭିନ୍ନ ଅଞ୍ଚଳକୁ ପ୍ରତିନିଧିତ୍ୱ ଦେବାକୁ ପଡିବ ଏବଂ ଯୋଉଠି ଷ୍ଟ୍ରାଟେଜିକାଲି ଗୋଟେ ମନ୍ତ୍ରୀ ପଦର ଯୋଉ ଜିଲ୍ଲାରେ ଆବଶ୍ୟକତା ରହିଛି ସେଠି ଗୋଟେ ପଦବୀ ଦିଆଯିବ। ତିନିରେ ଆପଣଙ୍କର ଜିଆଣ୍ଟ କିଲର୍ସ ଯୋଉମାନେ ଅଛନ୍ତି, ଯୋଉମାନେ ବହୁ ଭୋଟରେ ଆପଣଙ୍କର ବଡ ବଡ ନେତାଙ୍କୁ ମାତ ଦେଇଥିଲେ, ସେମାନଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳ ନେବାର ଆବଶ୍ୟକତା ରହିଛି ବା ତାକୁ ଦେବାକୁ ପଡିବ। ଏବଂ ଅଞ୍ଚଳରେ ବିଶେଷ କରିକି ଯାହାଙ୍କର ପ୍ରତିନିଧିତ୍ୱ ନାହିଁ ଯୋଉ ଅଞ୍ଚଳରେ, ଯେମିତି ଆପଣ ଅନେକ ଗୁଡ଼ିଏ ଜିଲ୍ଲାର ନାଁ ନଉଥିଲେ, ସେଗୁଡାକୁ ମଧ୍ୟ ଦେଖିବା ପାଇଁ ପଡିବ। ତ ବର୍ତ୍ତମାନ ଆମେ ଦେଖୁଛେ ଯେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ମାନେ ଯୋଗାଯୋଗରେ ଅଛନ୍ତି, କିଛି ନେତା ପ୍ରାୟତଃ ଓଡିଶା ଭିତରେ ରହୁଛନ୍ତି ଅଧିକାଂଶ ସମୟରେ। ତ ସଂଗଠନ ବର୍ତ୍ତମାନ ସବୁଠୁ ସକ୍ରିୟ ଅଛି। ଆମେ ଅତୀତରେ ଦେଖିଛୁ ଏବଂ ଏବେ ବି ଦେଖୁଛୁ, 2000 ଯେତେବେଳେ ଆପଣଙ୍କର 1998ରୁ 2009 ପର୍ଯ୍ୟନ୍ତ ଯେତେବେଳେ ଏଠି ଆପଣଙ୍କର ଏକ ପ୍ରକାର ଭାରତୀୟ ଜନତା ପାର୍ଟି ଶାସନ ବ୍ୟବସ୍ଥାରେ ଥିଲା, ତ 2000ରୁ 2009 ପର୍ଯ୍ୟନ୍ତ ଥିଲା, କିନ୍ତୁ 1998 ପାଖରୁ ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନେତୃତ୍ୱଙ୍କର ଆତାଜାତ ପ୍ରାୟତଃ ମାନେ ରହିଥିଲା। ମଝିରେ 10 ବର୍ଷ ପାଖାପାଖି ଆପଣଙ୍କର 2009ରୁ 2000 ଆପଣଙ୍କର 24 ପର୍ଯ୍ୟନ୍ତ 15 ବର୍ଷ ଭାରତୀୟ ଜନତା ପାର୍ଟି ଇଲେକ୍ସନ ବ୍ୟତୀତ ଅନ୍ୟ ସମୟରେ ସେତିକି ଗୁରୁତ୍ୱ ଦେଇଥିଲା। କିନ୍ତୁ ଏଥରକ ଆମେ ଦେଖିଲେ ଇଲେକ୍ସନ ପୂର୍ବରୁ ଏବଂ ଇଲେକ୍ସନ ପର ପର୍ଯ୍ୟନ୍ତ ମଧ୍ୟ ଏଠି ଆପଣଙ୍କର କେନ୍ଦ୍ରୀୟ ନେତୃତ୍ୱ କିଛି ବସିକିରି ରହୁଛନ୍ତି, ତାଙ୍କର ଭଲ ଭାବରେ ଜାଣିଛନ୍ତି ଯେ ସଂଗଠନକୁ ବର୍ତ୍ତମାନ ସୁଦୃଢ କରିବା ପାଇଁ ପଡିବ। ଏଇ ଯୋଉ ଆପଣଙ୍କର ଆସିଛି ବିଜୟ ଆସିଛି, ଏଇଟା ଗୋଟେ ଆମେ କହିପାରିବା ଏ ବିଜୟଟା ଗୋଟେ ଯେମିତି ଭାରତୀୟ ନିର୍ବାଚନରେ ଝଡ ଭଳି ଆସେ, ସେ ଝଡରେ ଭାରତୀୟ ଜନତା ପାର୍ଟି ଆସିଛି। ସଂଗଠନ ସେତିକି ସୁଦୃଢ ନଥିଲେ ମଧ୍ୟ ଝଡରେ ଆସିଛି। ତ ବର୍ତ୍ତମାନ ସଂଗଠନକୁ ସୁଦୃଢ କରିବା ପାଇଁ ହେଲେ ସେଇ ଚେହେରା ମାନଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ନେବାକୁ ପଡିବ, ଯୋଉମାନେ ନିଜ କାନ୍ଧରେ ବିଭିନ୍ନ ଅଞ୍ଚଳର ନିର୍ବାଚନକୁ ଆଗରେ, ପଞ୍ଚାୟତ ନିର୍ବାଚନକୁ ନିଜ କାନ୍ଧରେ ବୋହିବା ସହିତ ସଂଗଠନକୁ ଅଧିକ ସକ୍ରିୟ କରିପାରିବେ। ତ ଏଠି ମୋଟାମୋଟି ଭାବରେ କହିବା ଯେ ବର୍ତ୍ତମାନ ଯେମିତି ଆପଣ ଦେଖିବେ, ଜଣେ ଦୁଇ ଜଣଙ୍କୁ ଛାଡିଦେଲେ, ଆପଣଙ୍କର କନକ ବର୍ଦ୍ଧନ ସିଂଦେବଙ୍କୁ ଛାଡିଦେଲେ, ପ୍ରାୟତଃ ଆପଣଙ୍କ ତ ମୁଖ୍ୟମନ୍ତ୍ରୀ ତ ପ୍ରଥମ ଥର ପାଇଁ ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ସେ ହେଲେ। ତ ଏମିତି କିଛି ଲୋକଙ୍କୁ ଛାଡିଦେଲେ ଅଭିଜ୍ଞତା କାହାର ନାହିଁ, କିନ୍ତୁ every minister is giving good performance। ସମସ୍ତେ ଯୋଉ ଇନିସିଆଲି ଆପଣଙ୍କର ସନ୍ଦେହ କରୁଥିଲେ, ଅଭିଜ୍ଞତା ନାହିଁ, କରିପାରିବେ ନାହିଁ, ତ ସେମାନେ ତାକୁ ଭୁଲ ପ୍ରମାଣିତ କରିଛନ୍ତି।
କିନ୍ତୁ ସାର୍, ତଳ ଦିନରେ ଆମେ ଅନେକ ରିପୋର୍ଟ କାର୍ଡ ମଧ୍ୟ ଦେଖେଇଥିଲୁ କିଛି ଦିନ ତଳେ, ଭିନ୍ନ ଭିନ୍ନ ମନ୍ତ୍ରୀଙ୍କର କୋଉଥିରେ ସଫଳ ହେଇଛନ୍ତି, କୋଉଥିରେ ବିଫଳ ହେଇଛନ୍ତି। ବିରୋଧୀମାନେ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରୁଛନ୍ତି, ଧାନ କିଣା ଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା ପରିସ୍ଥିତି। ଇଏ କୋଉଠି ନା କୋଉଠି ସରକାରକୁ ଆକ୍ତାମାକ୍ତା ଭିତରେ କରିନି କି?
ନାଇଁ, ଦେଖନ୍ତୁ, କିଛି ସେମିତି ବର୍ତ୍ତମାନ କଂଗ୍ରେସ ଯେତିକି ଯୋଉ ହିସାବରେ ସରକାରଙ୍କୁ ଘେରୁଛି, ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ଗୋଟେ ପ୍ରଭାବୀ ଢଙ୍ଗରେ ତାର କିଛି କାର୍ଯ୍ୟକ୍ରମ ଦେଖେଇ ପାରି ନାହିଁ, ଏକଥା ଆମେ ନିଷ୍ପକ୍ଷ ଭାବରେ କହିପାରିବା, ଚାହେଁ ଯିଏ ଯାହା ଭାବନ୍ତୁ ନା କୁହନ୍ତୁ ନା କାହିଁକି। ତ ବର୍ତ୍ତମାନ ଗୋଟିଏ କଥା ହଉଛି ଯେ ବିଶେଷ କରିକିରି ଆପଣଙ୍କର ମନ୍ତ୍ରୀ ମାନେ, ଯୋଉ ମନ୍ତ୍ରୀ ମାନଙ୍କର କାର୍ଯ୍ୟକଳାପ କଣ ଦେଖିବା ପାଇଁ ମିଳୁନଥିଲା, ବର୍ତ୍ତମାନ ନୂଆ ସରକାରରେ ମନ୍ତ୍ରୀ ମାନେ ଆପଣଙ୍କର ଚିଫ ଏକ୍ଜିକ୍ୟୁଟିଭ ହିସାବରେ ଫଙ୍କସନ କରୁଛନ୍ତି। ତ ସେଇଟା ଆପଣଙ୍କର ଅତୀତରେ ଆପଣ ଦେଖିବେ, ଲାଷ୍ଟ 10 ବର୍ଷ ଧରିକିରି ମନ୍ତ୍ରୀ କିଏ, କଣ ତାଙ୍କର କାର୍ଯ୍ୟ କଣ, ଲୋକମାନେ ଜାଣିପାରୁନଥିଲେ, ତ ଲୋକମାନେ ମନ୍ତ୍ରୀଙ୍କ ପାଖକୁ ବି ଯାଉନଥିଲେ। ତେଣୁକରି ଆମେ କହିପାରିବା, ସେଇ କଥା ହିଁ ଆଲୋଚନା କରୁଥିଲେ, ଯୋଉ ଚେହେରା, ନୂଆ ଚେହେରା ଆସିବେ, ଯେମିତି ଏ ଚେହେରା ଆଣିଲା ବେଳେ ଲୋକ ସନ୍ଦେହ କରୁଥିଲେ, ଏ ଚେହେରା ମାନେ ଏମାନଙ୍କର ଅଭିଜ୍ଞତା ନାହିଁ, ଏମାନେ ପରଫର୍ମାନ୍ସ ଦେଇପାରିବେ ତ? ତ ଏମାନେ ବର୍ତ୍ତମାନ ଆପଣ ଦେଖନ୍ତୁ, ନିତ୍ୟାନନ୍ଦ ଗଣ୍ଡଙ୍କ କତରୁ ଆରମ୍ଭ କରିକିରି ସପ୍ଲାଇ ମିନିଷ୍ଟର କୃଷ୍ଣଚନ୍ଦ୍ର ପାତ୍ରଙ୍କ କତରୁ ଦେଖନ୍ତୁ କିମ୍ବା ଆପଣ ବିଭୂତି ଜେନା ଇତ୍ୟାଦି ଦେଖନ୍ତୁ, ଏଭ୍ରି ମିନିଷ୍ଟର is making ସମ୍ କାଇଣ୍ଡ ଅଫ
କିନ୍ତୁ ସାର୍, ଯୋଗାଣ ମନ୍ତ୍ରୀ ତ ସେଇ ଅଫିସରଙ୍କ କଥା ପୁଣି ଥରେ ସାମ୍ନାକୁ ଆଣିଥିଲେ, ଯେତେବେଳେ ଧାନ କିଣା ପ୍ରସଙ୍ଗରେ ହଉ, ଏ କଥା ତ ସାମ୍ନାକୁ ଆଣିଥିଲେ।
ଦେଖନ୍ତୁ, ଯୋଗାଣ ମନ୍ତ୍ରୀ ମାନେ ଯୋଉ କୃଷ୍ଣ ପାତ୍ରଙ୍କୁ ଦେଖୁଛନ୍ତି, ଇଏ ତାଙ୍କ ଯୁବକ ଅବସ୍ଥାରୁ ଆପଣଙ୍କର ରାଜନୀତି ସହିତ ଜଡିତ। ସେ ପ୍ରଥମ ଦଫା 2000 ବେଳକୁ ନିର୍ବାଚିତ ହେଇକିରି ଆସିଥିଲେ ଏବଂ 2000 ପରଠାରୁ ଆ ଭିତରେ ତାଙ୍କର ଯୋଉ ପରିପକ୍ୱତା ଆମେ ଆସିଛେ, ଅଧିକାଂଶ ସମୟରେ ଆପଣ ଦେଖିଥିବେ ଯେ ଯୋଗାଣ ମନ୍ତ୍ରୀ ଯେ ଥାଆନ୍ତି ପୂର୍ବ ସରକାର, ଆପଣ ଦେଖିବେ ସେମିତି କିଛି ଗୋଟେ ରାଜା ସ୍ୱାଇଁକି ଛାଡିଦେଲେ ସେମିତି କିଛି ବଡ ଧରଣର କାହାଙ୍କର ସ୍ୱର ବି ଶୁଭେନି। ଏଠି ଯୋଗାଣ ମନ୍ତ୍ରୀଙ୍କର ପରିଭାଷାକୁ ଆପଣ ଯଦି ଭଲ କରି ଦେଖିବେ, ତାଙ୍କର କେବଳ ଯୋଗାଣ ବିଭାଗ ନେଇକିରି ନୁହେଁ, ସିଏ ଅନ୍ୟ ବିଭାଗ ଉପରେ ମନ୍ତବ୍ୟ ରଖୁଛନ୍ତି, ସରକାରକୁ ଯୋଉଭଳି ଡିଫେଣ୍ଡ କରୁଛନ୍ତି। ଜଣେ ଯୋଗାଣ ମନ୍ତ୍ରୀ can make such a beautiful sound bite, ସିଏ ତାର ଗୋଟେ ଉଦାହରଣ ରଖୁଛନ୍ତି।
ଟେଟ୍ରାହେଡ୍ରନ୍ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ୍ସର ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ରେ ଆଡମିସନ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇ ପାଇଁ ୱାନ୍ ଇୟର କୋଚିଂରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.